ଫାଇନାଲି ଏସ୍ପ୍ଲାନେଡ୍ ଭିତରକୁ ଯାଇନୁ, ମାନେ ଯାଉଛୁ, ବାଟରେ ଅଛୁ। ସେଇଟା ଗୋଟେ ବହୁତ ବଢ଼ିଆ କଥାଟେ ଅଛି, ସେଇଟା ଆଗକୁ କହିବି। ସେ ଫୋନ୍ଟା କାହା ପାଇଁ କିଣୁଛି, କ'ଣ ପାଇଁ କିଣୁଛି, ସେଇଟା ଆଗକୁ କହିବି। ଦେଖାଉଛି, ଭିଡ଼ିଓ କଲିଂ କରି ଦେଖାଉଛି ଘରେ। ଏଇଟା ନେବି କି ଆଉ କୁଆଡ଼େ ନେବି, ନିଜକୁ ଦେଖୁଛି 10Rରେ। ଏଇଟା ବି କହୁଥିଲା ଟିକେ ଦେଖିଦେବା ଏଥିରେ କ'ଣ କେମିତି କ୍ୟାମେରା ଅଛି। ପୁରା ବଢ଼ିଆ ଆସୁଛି ତ, ମାନେ ପୁରା ନ୍ୟାଚୁରାଲ ପୁରା। ଆଉ କ'ଣ ଦେଖନ୍ତୁ, ପୁରା ନ୍ୟାଚୁରାଲ। ଆଉ ଭାଇ ଫାଇନାଲି କିଣିଦେଲା ଫୋନ୍ଟା, କିଣିଦେଲା, ମୋ ନାଁରେ କିଣିଛି। ମୁଁ ନେଇଯିବି ଘରକୁ, ଆକୁ ଦେବିନି ଆଉ, ଭାରି ଖୁସି।
ଭାଇ, ତୋ ନାଁରେ ଅଛି, ବେଳ ପାଇଲେ ତୁ ବି ନେଇପାରିବୁ, କମ୍ପ୍ଲେନ୍।
ମୋର ଭାଇ ଏବେ ଅନବକ୍ସିଂ କରୁଛି। ହ୍ୟାଲୋ ଭାଇ, ନମସ୍କାର। ମିଷ୍ଟର ସୁନ୍ଦର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଜିର ବ୍ଲଗ୍ ହେଲା ଓମକାର ଗୋଟେ ଫୋନ୍ କିଣିବ। ତ ମୋତେ ସେ ପୁରା ତରବର ହେଇକି ମୋତେ ଫୋନ୍ କରିକି କହିଲା, ଜଲ୍ଦି ଆ ଟିକେ, ଗୋଟେ ଫୋନ୍ଟା ଟିକେ କିଣିବା। ମୁଁ କହିଲି ଟିକେ ରହ, ରାତିକି ଆଜି ଯିବା। ତ ଏବେ ଅଲମୋଷ୍ଟ ସନ୍ଧ୍ୟା 6ଟା ହେଇସାରିଲାଣି। ତ ତାକୁ ମୁଁ ଟାଇମ୍ ଦେଇଛି 7ଟା ବେଳକୁ ଯିବି। ତ ଦେଖିବା ଆଜି କେଉଁ ଫୋନ୍ କ'ଣ କିଣୁଛି, କାହା ପାଇଁ କିଣୁଛି, ମୋତେ କିଛି କହିନି। ମୋତେ ଖାଲି ବାସ୍ କହିଲା, ଖାଲି ତୋ ନାଁରେ ଖାଲି ଗୋଟେ ଫୋନ୍ଟା କିଣିବା। ମୁଁ କହିଲି ହଉ ତାହେଲେ ଚାଲ ଯିବା, ଏତିକି ଖାଲି କହିଛି। ତ ଚାଲନ୍ତୁ ଯିବା ଓମକାର ପାଖକୁ। ତାକୁ ଆଜି ମୁଁ ଡାକି ଦେଇଛି, ସବୁବେଳେ ମୁଁ ତା ପାଖକୁ ଯାଏ, ତାକୁ ଆଜି ଡାକି ଦେଇଛି ଆଉ ଆସ ଯିବା ବୋଲିକି। ଆଉ ଚାଲ, ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଏମିତି ଭଲ ପାଇ ଦେଉଥାନ୍ତୁ। ଚାଲ ଓମକାର ପାଖକୁ ଯିବା, କେଉଁ ଫୋନ୍ କ'ଣ କିଣୁଛି ଆପଣମାନେ ପୁରା ବ୍ଲଗ୍ ସାଙ୍ଗେ ଯୋଡ଼ି ହେଇକି ଜାଣିପାରିବେ। ଚାଲ ଯିବା। ଆସିକି ପିଲାଟା ୱେଟ୍ କଲାଣି ଦେଖନ୍ତୁ। ମୋ ଫଟୋ ଉଠାଉଛୁ ନା କ'ଣ, ନା ନିଜ ନିଜ ମୁହଁ ଦେଖୁଛୁ, ଗ୍ରୁପ୍ କଲ୍ କରୁଛୁ? ମୋତେ ବହୁତ ସମୟ ୱେଟ୍ କଲାଣି। ତ ଚାଲନ୍ତୁ ଯିବା, ତାର ଯେଉଁ ଫୋନ୍ କିଣାକିଣି ହେବାର ଥିଲା, ଜଲ୍ଦି ଯିବା, କିଣାକିଣି କରିଦେବା। ଆଉ ବହୁତ ସମୟ ଆସିକି ଆମ ପାର୍ଲରରେ ୱେଟ୍ କରୁଥିଲା। ଚାଲ ଯିବା। ଫ୍ରି ଟାଇମ୍ରେ ପୁରା ମାନେ ସକାଳ ତ ଯାହା ଗହଳି ଗହଳି, ଫ୍ରି ଟାଇମ୍ରେ ଦେଖୁନ ଆହୁରି ଗହଳି। ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ, ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ଏସ୍ପ୍ଲାନେଡ଼ ଭିତରକୁ ଯାଇନୁ, ମାନେ ଯାଉଛୁ, ବାଟରେ ଅଛୁ। ଭିତରେ ପାର୍କିଂ କଲା ପରେ ଆମେ ଫାଇନାଲି ପହଞ୍ଚିବୁ, ବୁଝିଲ ତ? ବଢ଼ିଆ ଆଗରେ ଧରା ପଡ଼ିଥାନ୍ତା। ମୁଁ ବାକି ହେଲମେଟଟା ପିନ୍ଧିଛି, ଇଏ ହେଲମେଟ୍ ବାବୁ କାଢ଼ିଦେଲେ, କହିଲେ ଦେଖି ମେକି ଏଠି କୁଆଡ଼େ ହବ। ଦେଖିଲା ବେଳକୁ ଧରିଥାନ୍ତା ବଢ଼ିଆ ଆଗରେ। ହେଲା, ବଢ଼ିଆ ଆଗରେ ହାତଟା ପକେଇଥିଲା, ଖସିଗଲା। ଭାଗ୍ୟ ଭଲ, ଚେକିଂରୁ ବଞ୍ଚି ଯାଇଛି।
शाबाश बेटा, बहुत बढ़िया।
ନହେଲେ ଏଇନା ଧରା ହେଇଥାନ୍ତା, ସେ ଦୁନିଆ ପାଲା ହେଇନେଇଥାନ୍ତା। ଆଉ ଚାଲ ପାର୍କିଂ କରା ଭିତରେ, ତାପରେ ଯିବା ଭିତରକୁ। ଆଉ ଦେଖନ୍ତୁ ଏତେ ଗହଳି, ମାନେ ଗାଡ଼ି ରଖିବାକୁ ମୋତେ ଲାଗୁଛି ବୋଧେ ଆମକୁ ଗୋଟେ ପଟା ପକେଇକି ନିଜେ ଛାତ ଉଠେଇକି ଗୋଟେ ଗାଡ଼ି ଫାଡ଼ି ରଖିବାକୁ ପଡ଼ିବ। ଦେଖନ୍ତୁ କେତେ ଗାଡ଼ି ଖାଲି ଦେଖନ୍ତୁ, ଗୋଟେ ଗାଡ଼ି ରଖିବା ଯାହା ଗୋଟେ ଜାଗା ବହୁତ କଷ୍ଟରେ ପାଇଯାଇଥିଲୁ। ନହେଲେ ଗାଡ଼ି ଦେଖନ୍ତୁ ଲୋକ ରଖିଛନ୍ତି ଆଣିକି ପୁରା ଫୁଲ୍, ପୁରା ଫୁଲ୍, ମାନେ ପୁରା ମାନେ ଲାଗୁଛି କ'ଣ କହିଲେ ସର୍କସ ମେଳା ପଡ଼ିଛି ଏଠି। ଦେଖନ୍ତୁ ଭାଇ ଆମର ଗାଡ଼ି ରଖୁଛି, ଗାଡ଼ି ରଖାରଖି କରିକି ତାପରେ ଭିତରକୁ ଆମେ ଯିବୁ। ଆଉ ଏତେ ସମୟ ପରେ ଆମେ ଆସିକି ଏସ୍ପ୍ଲାନେଡ୍ ଭିତରେ ପହଞ୍ଚିଗଲୁ। ତ ଚାଲନ୍ତୁ ଜଲ୍ଦି ଯାଇକି ୱାନ୍ ପ୍ଲସ୍ର ଷ୍ଟୋରଟା କିଣିବା, କାରଣ ଭାଇ ୱାନ୍ ପ୍ଲସ୍ ଫୋନ୍ଟା କିଣିବ। ସେଇଟା ଗୋଟେ ବହୁତ ବଢ଼ିଆ କଥାଟେ ଅଛି, ସେଇଟା ଆଗକୁ କହିବି। ସେ ଫୋନ୍ଟା କାହା ପାଇଁ କିଣୁଛି, କ'ଣ ପାଇଁ କିଣୁଛି, ସେଇଟା ଆଗକୁ କହିବି। ତ ଆଗ ଷ୍ଟୋର୍ ଖୋଜିକି ଏସ୍ପ୍ଲାନେଡ୍ ଭିତରେ ଷ୍ଟୋରଟା କେଉଁଠି ଅଛି ଖୋଜିଦେବା, ତାପରେ ଯାଇକି କଥା ହେବା। ଚାଲ, ଫାଇନାଲି ପାଇଗଲୁ ୱାନ୍ ପ୍ଲସ୍ ଷ୍ଟୋର୍, ଯେଉଁଟା ମାନେ ପଶୁ ପଶୁ ପୁରା ଷ୍ଟାର୍ଟ ହେଇଥିଲା ସ୍ମାର୍ଟ ବଜାର ପାଖରେ ୱାନ୍ ପ୍ଲସ୍ ଷ୍ଟୋର୍। ଭାଇ ଆଗରେ ଯାଇଛି ବୁଝିବାକୁ, ୱାନ୍ ପ୍ଲସ୍ ବୁଝିବ ଆଉ କ'ଣ ନେବ କ'ଣ ନାହିଁ ବୁଝିବାକୁ ଯାଇଛି, ଦେଖୁଛି।
ଅଛି।
ଯେଉଁଟା ଖୋଜୁଥିଲା ପାଇଲୁ, ଖୋଜୁଥିଲା ପାଇଗଲା। ୱାନ୍ ପ୍ଲସ୍ଟା ବଢ଼ିଆ ଲାଗେ, ବାକି ମୋର ତ ଆଇଫୋନ୍ଟା। ଆଉ କେତେ ସ୍ଲିମ୍ ସେଟ୍ ଖାଲି ଦେଖନ୍ତୁ ଭାଇ, ଇଏଟା ବହୁତ ସ୍ଲିମ୍ ପୁରା। ହଁ।
ଏଇଟା ମୁଁ ଏଇଟା
ଟିକେ ଇଏ ଅଛି ଟିକେ। ଆଉ ବାহ, ଭଲ ଲାଗୁଛି। ଆଉ ଆଇଫୋନ୍ କାଟିଦେବ। ବାহ। ନିଜକୁ ଟିକେ ଦେଖିଦେବା, ଫୋନ୍ଟା ଚେକ୍ କଲା ବେଳକୁ ଟିକେ ଦେଖିଦେବା କ୍ୟାମେରା କେମିତି କ'ଣ ଆସୁଛି। ଏ ମୁଁ ଇଏ ମୁଁ ରେଡ଼ି। ବାକି ଏଇଟା ବି କହୁଥିଲା ଟିକେ ଦେଖିଦେବା ଏଥିରେ କ'ଣ କେମିତି କ୍ୟାମେରା ଅଛି। ବାह ପୁରା ବଢ଼ିଆ ଆସୁଛି ତ, ମାନେ ପୁରା ନ୍ୟାଚୁରାଲ ପୁରା। ଆଉ କ'ଣ ଦେଖନ୍ତୁ, ପୁରା ନ୍ୟାଚୁରାଲ, ଆଉ ପୁରା ନ୍ୟାଚୁରାଲ। ଆଉ ଯିବା ଦେଖନ୍ତୁ, ଏ ରେଡ଼ି ସେପଟେ ଦେଖୁଛି, ସେ ବ୍ଲାକ୍ କଲର୍ କହୁଛି, ବ୍ଲାକ୍ କଲର୍ ନହେଲେ ବ୍ଲାକ୍ କଲର୍ ଦେଖୁଛି। ବାକି ମୋତେ ଏ କଲର୍ଟା ତ ଏତେ ଖାସ୍ ଲାଗୁନି, ବାକି ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ତାକୁ ମୁଁ କହିଛି ଏଇଟା ନେ, ବହୁତ ବଢ଼ିଆ ଲାଗିବ। ଏଇ କଲର୍ଟା ପସନ୍ଦ ଆସିଲା, କିନ୍ତୁ ଫୋନ୍ ଯେଉଁଟା ଆମେ ଦେଖିଛୁ ସେଇଟା ଷ୍ଟକ୍ ନାହିଁ।
ଭାଇ ପୁରା ଟେନସନ୍ ହେଲାଣି ଯେ ଆଉ ୱାନ୍ ପ୍ଲସ୍ ଆଉ କେଉଁ ଷ୍ଟୋର୍ ପଚାରୁଛି, କିନ୍ତୁ ଆମେ ଜାଣିପାରୁନୁ କେଉଁଠି। କିନ୍ତୁ ଏଇଟା ବାକି ବଢ଼ିଆ ଲାଗୁଥିଲା, କିନ୍ତୁ ତାର ନାହିଁ। ସେ ଡେମୋ ପିସ୍ଟା ହେଲେ କାଢ଼ି ଦେଇଥାନ୍ତେ, ବଢ଼ିଆ ହୁଅନ୍ତା। ବାକି ସେ ଡେମୋ ପିସ୍ ଦେବେ ନ ଠିକ୍ ନାହିଁ ନା। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଗକୁ ଜଣାପଡ଼ିବ। ଆଉ ନିଜେ ନିଜକୁ ଦେଖୁଛି 10Rରେ। ଏଇଟା ହେଲା 10Rଟା, ୱାନ୍ ପ୍ଲସ୍ର 10R 5G ଦେଖୁଛି। ଆଉ ମନ ଧ୍ୟାନ ଦେଇକି ଆଉ ଯେଉଁଟାକୁ ଦେଖୁଥିଲା ଏଇଟା ବାକି 19,000 ଅଛି। ଆଉ ସେଇଟା ଯେଉଁଟା ସେମାନେ ଦେଖୁଛନ୍ତି, ସେଇଟା ଆମର ପସନ୍ଦ, ସେଇଟା 20,000 ଥିଲା। ବାକି ଷ୍ଟକ୍ ନାହିଁ ସେଇଟାର। ଏଇଟା ଗୋଟେ, ଏଇଟା ଦେଖିବା ଭାବୁଛୁ ଯେ କିଛି ଠିକ୍ ନାହିଁ।
ଚାଲ, ଆଉ ଗୋଟେ ଜାଗା ଯିବା।
ଦେଖିବା କୋଉଠି ଗୋଟେ ଆଉ ନହେଲେ ଦେଖିବା କୋଉଠି ଅଲଗା ଯାଇକି ଟ୍ରାଏ କରିବା। ଆଉ ମିଳିଲାନି। ଆମେ ବର୍ତ୍ତମାନ ଆସୁଛୁ, ଯାଉଛୁ ଆମର କୁଆଡ଼େ କହିଲେ ରିଲାଏନ୍ସ ଡିଜିଟାଲକୁ। ଦେଖିବା ରିଲାଏନ୍ସ ଡିଜିଟାଲ କାଳେ ମିଳିବ କ'ଣ। ଆଉ ଚାଲିଲୁ ଆମେ ରିଲାଏନ୍ସ ଡିଜିଟାଲ ଭିତରକୁ। ଭାଇ ଆଗରେ ପଳେଇଲାଣି, କାଳେ ଦେଖିବା ମିଳୁଛି କ'ଣ ଦେଖିବା। ଅଛି, ବହୁତ ଗହଳି, ଆଇଫୋନ୍ଟା ଗହଳ। ଦେଖିବା ଆଉ ୱାନ୍ ପ୍ଲସ୍ଟା ଖୋଜିବା, କାଳେ ମିଳିଯିବ। ଲାଗୁନି ଥିଲା ଭଳିଆ ବୋଧେ, ଦେଖିବା ଆଉ ପଚାରୁନୁ କହିବେ। ସେ ଡିଜିଟାଲରେ ବି ମାନେ ମିଳିଲାନି, ନାହିଁ। ଖାଲି ତାଙ୍କର 10Rଟା ନା କ'ଣଟା ଅଛି କହିଲେ। ତ ଚାଲନ୍ତୁ ଦେଖିବା, ପୁଣି ଆମେ ଯାଉଛୁ ୱାନ୍ ପ୍ଲସ୍ ଷ୍ଟୋର୍ ଭିତରକୁ, ଦେଖିବା କାଳେ ସେଇଟା ମିଳିଯାଇପାରେ, ଆମକୁ ଟିକେ ରିକ୍ୱେଷ୍ଟ କରିବା। ବାକି ନହେଲେ ଯେଉଁଟା 19,000 ଥିଲା ସେଇଟା ନେବା। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଫାଇନାଲ୍ ହେଇଛି ଏଇ କଲର୍ଟା ନେବା। ବାକି ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ହେଲା, ଡବଲ୍ କଲର୍ ଦେଖାଯାଉଛି ପୁରା। ଦେଖୁଛି ଯାଇକି, ଦେଖାଉଛି, ଭିଡ଼ିଓ କଲିଂ କରି ଦେଖାଉଛି ଘରେ। ଏଇଟା ନେବି କି ଆଉ କୋଉଟା ନେବି? ଏଇ କଲର୍ଟା ବାକି ବଢ଼ିଆ ଦେଖାଯାଉଛି କଲର୍ଟା।
ଚଏସ୍ କରିଥିଲି ଏପଟଟା, ଶଳା ତା ଷ୍ଟକ୍ ନାହିଁ।
ଗୋଟେ ତ ଷ୍ଟକ୍ ନାହିଁ, ଏଇଟା ଅଛି ଷ୍ଟକ୍। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ସେ ଫାଇନାଲ୍ କରିବୁ କ'ଣ ଭାବୁଛି, ତା ମୁଣ୍ଡରେ ବା ଚାଲିଛି ଏନେ କୋଉଟା ନେବ କ'ଣ ନେବ। ପେପର ୱାର୍କଟା ଚାଲିଛି ତାର। ଖୁସି ପୁରା ଭାଇ, ଆଉ କିଣିବ ଫୋନ୍ ଆଜି। ଆଉ କାଲି ଭାଇ ଫାଇନାଲି କିଣିଦେଲା ଫୋନ୍ଟା, କିଣିଦେଲା। ମୋ ନାଁରେ କିଣିଛି, ମୁଁ ନେଇଯିବି ଘରକୁ, ଆକୁ ଦେବିନି ଆଉ। ଭାରି ଖୁସି।
ଭାଇ, ତୋ ନାଁରେ ଅଛି, ବେଳ ପାଇଲେ ତୁ ବି ନେଇପାରିବୁ। କମ୍ପ୍ଲେନ୍ କଲେ ପୋଲିସ, ତୁ ହିଁ ନେବୁ। ସେମିତି ପଟି ମାରିବନି ତୁ, ମୁଁ ଜାଣିଛି।
ଭାରି ଖୁସି ପୁରା ଫୋନ୍ କିଣିକି। ଆଉ ଆମର ଭାଇ ଏବେ ଅନବକ୍ସିଂ କରୁଛି। ଏ କି ଖୁସି! ଆରେ ହସୁନୁ, ଖୁସି ନହେଲେ କେମିତି ଜାଣିବୁ?
ହଁ, ମୋ ପାଇଁ କଣ ଆଣିଛି ନା କଣ? ମୁଁ କାହିଁ ହସିବି ଏତେ?
ଓହୋ।
ସେଟା ତ ସସ୍ପେନ୍ସ ରଖିଛି, କହିବୁ ତାଙ୍କୁ।
ହଁ, ସେ ଏକାଥରେ ଏଇନେ ଖୋଲିଲା ପରେ ସେ ସସ୍ପେନ୍ସଟା ସେ ଦୂର କରିବ, କ'ଣ କାହା ପାଇଁ ଆଣିଛି, କ'ଣ ଆଣିଛି କହିବ। ଅନବକ୍ସିଂ ଚାଲିଛି। ଜଲ୍ଦି ଜଲ୍ଦି ଖୋଲ, ଜଲ୍ଦି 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 ଜଲ୍ଦି। ପ୍ୟାକିଂଟା ବଢ଼ିଆ ମସ୍ତ ଲାଗୁଛି ପ୍ୟାକିଂଟା।
ୱାନ୍ ପ୍ଲସ୍।
ଦେଖ, ହଁ, ଆଉ ଟିକେ। ରେଡ଼ି ରେଡ଼ି। ଏତେ କ'ଣ ଅଛି? ହଁ, ସେଇଥିରେ ଅଛି ଫୋନ୍ଟା। ରେଡ଼ି। ସେଟା ଥୋଇକି ବି ବଢ଼ିଆ ଲାଗିବ। ହଁ, ଗଲା ଖୁସି ଆଉ ଏ ଭାରି ଖୁସି।
ବ୍ୟୁଟିଫୁଲ।
ଆଉ ନା ନା, ଭାରି ଖୁସି। ବଢ଼ିଆ ଦେଖାଯାଉଛି ପୁରା, ଦେଖା। ଆଉ କଲର୍ଟା ପୁରା ଭୟଙ୍କର ହେଇଛି ନା, ମୋବାଇଲ ଦେଖାଯାଉଛି କଲର୍।
ଗୋଟେ ତ ଆମ ଚାର୍ଜର ଦେବୁ।
ଚାର୍ଜର ଫାର୍ଜର ଦେଇ ଦେଇଛନ୍ତି ଆଉ ବାହାରୁ କିଣିବାକୁ ପଡ଼ିବ ନା। ଆଇଫୋନ୍ରୁ ମୁଁ କିଣିକି ଭାରି ଲସ୍, ମାନେ ବାହାରୁ କିଣିବାକୁ ପଡ଼ୁଛି ଆଉ ଥରେ ଏକ୍ସଟ୍ରା।
ସେ ଆଇଫୋନ୍।
ରେଡ଼ି, ୱାନ୍ ପ୍ଲସ୍ ବଢ଼ିଆ ଦେଖାଯାଉଛି କିନ୍ତୁ।
ଏଇଟା କ'ଣଟା ଦେଖିବା।
ବଢ଼ିଆ ସ୍ଲିମ୍ ସେଟ୍ ପୁରା। ଆଚ୍ଛା, ପିନ୍ ଫିନ୍ ସବୁ ଥିବ ତା ଦେହରେ ଆଉ।
ବ୍ୟାକ୍ କଭରଟା।
ବ୍ୟାକ୍ କଭର୍ ଫ୍ୟାକ୍ ସବୁ ଦେଇ ଦେଇଛନ୍ତି, ଆଉ କାହିଁ କିଣିବ?
ଏଇ କ'ଣ ଆଇଫୋନ୍ ହେଇଗଲା ସବୁ?
ସବୁ। ଆଉ ଏଇଟା ଟେମ୍ପରଟା।
ଏଇଟା ପିନ୍ଟା।
ଟେମ୍ପରଟା ଦେଇଛନ୍ତି ଆଉ ବଢ଼ିଆ, ମାନେ ଭୟ ମାନେ ପଇସା ଉଠିଗଲା ପୁରା।
ଟେମ୍ପର ଅଛି, ଥାଉ।
ଟେମ୍ପର ଅଛି, ବ୍ୟାକ୍ କଭର୍ ସବୁ ଅଛି।
ପକେଇନା ପଡ଼ିଛି।
ସବୁ ସବୁ।
ପଡ଼ିକି ଅଛି।
ପଚାରି ଦିଏ ଟିକେ। ଦେଖନ୍ତୁ, ପୁରା ଆଗରେ ନେଇକି ଯାଉଛି, ଖୁସି ପୁରା। ସେ କିଣି ସାରିଲା ପରେ ଫୋନ୍ଟା ପାଇଗଲା ଯେତେବେଳକୁ ପୁରା ମଜା।
ଖୋଲିଦିଅ, କଣ ପାଇଁ?
ସସ୍ପେନ୍ସଟା ସିଏ ମୁଁ ଅନ୍ କରୁଛି, ସସ୍ପେନ୍ସ ଆସି କହିବ ବଢ଼ିଆ ଆଗରେ ତା କୋଶ୍ଚିନ୍ କରେ। ସସ୍ପେନ୍ସଟା ସିଏ କାହା ପାଇଁ କିଣିଛି, କ'ଣ କିଣିଛି, ସିଏ ପଚାରିଲେ କହିବ ପୁରା। ଏବେ କହିବ ସସ୍ପେନ୍ସଟା ଯେଉଁଟା ଆମର ରଖିଥିଲୁ, କାହା ପାଇଁ କିଣିଥିଲୁ ଫୋନ୍ଟା, ସିଏ ବର୍ତ୍ତମାନ କହିବ ସେ କଥାଟା। ତ ଭାଇ, କହିଦିଅ ଟିକେ କାହା ପାଇଁ କିଣିଛ, କ'ଣ କିଣିଛ।
ଆକ୍ଚୁଆଲି ବାବାଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ଗୋଟେ ଥିଲା।
ଜୋର। ତା ବାବା ହେରିକା ଆନିଭର୍ସରୀ ଯାଇଥିଲା। ତା ବାବା ମାମା ହେରିକା କାଲି ନେପାଳ ଯାଉଛନ୍ତି, ତ ସେଥିପାଇଁ ସିଏ ଗୋଟେ ସରପ୍ରାଇଜ୍ ଗିଫ୍ଟ ନେଇ ବର୍ତ୍ତମାନ ରାତିରେ ଦେବ ତା ବାବାଙ୍କୁ। ତ ସେଥିପାଇଁ ଆମେ ପୁରା ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଟାଇମ୍ ଅଲମୋଷ୍ଟ 9ଟା ହେଇଗଲାଣି, ତଥାପି ଆମ ଭାଗ୍ୟରେ ଥିଲା ହେଲେ ପାଇଗଲୁ, ନହେଲେ ପାଇନଥାନ୍ତୁ, ଲେଟ୍ ହେଇଥାନ୍ତେ, ବହୁତ ମାନେ ଟାଇମ୍ ଲାଗିଥାନ୍ତା। ପାଇଗଲୁ ତଥାପି। ଭାଇ ପୁରା ଭାରି ଖୁସି। ଭାଇ ପୁରା ଇନକମ୍ ଫିନକମ୍ କରି ତାଙ୍କୁ ନେଇ ଗିଫ୍ଟ ଦେଉ, ସେଇଟା ହେଲା ବହୁତ ବଡ଼ କଥା।
ପୁରା ବହୁତ ଖୁସି ଲାଗିଲା ଆଜି। ଚାଲ, ଏଠୁ ଯିବା ବାହାରିକି। ଆଉ ଏସ୍ପ୍ଲାନେଡ଼କୁ ବିଦାୟ ଦେଇକି ସେଇମାନେ ଚେକିଂରେ ଧରିଥିଲେ, କିନ୍ତୁ ଧରି ପାରିଲେନି।
ଦେଖ, ସେଇଗୁଡ଼ା ଶଳା। ଧରିଛନ୍ତି ଜଣକୁ।
ଆଉ ଗୋଟେ କାହା ଧରି ନା, ଆମକୁ ତ ଧରିନାହାନ୍ତି ନା। ଆମେ ଆସିଲୁ ହେରି ବାପୁଜୀ ନଗର। ଏସ୍ପ୍ଲାନେଡ଼ ବିଦାୟ ଦେଇକି ଆମେ ବାପୁଜୀ ନଗର ଆସି ପହଞ୍ଚିଗଲୁ, କାରଣ ଆମର ଏଠି କଭରଟା ପକେଇବୁ ଉପରେ। ଭାଇ କହିଲା କଭର ଫଭର ପକେଇ ପୁରା ରେଡ଼ି ରାଡ଼ି କରିକି ନେଇକି ଏକାଥରେ ନୂଆ ଫୋନ୍ ଯିବା, ଆଉ କାହିଁ ଅଧାଳିଆ କାମ ରଖିକି ଯିବା। ତରବର କାହାକୁ ଅନଉନି, ସିଏ ପୁରା ଉଡୁଛି ଆଗରେ ଆଗରେ। ଏ କି ଖୁସି ଓ! ସବୁ ଟେମ୍ପର ଗ୍ଲାସ୍ ଜରି ଫରି ସବୁ ପକା ଚାଲିଛି, ଠିଆ ହେଇଛି। ଇ ଫୋନ୍ ପୁରା ନୂଆ ହେଇଯିବ ପୁରା, ଆଉ ଯେତିକି ନୂଆ ଡବଲ ନୂଆ ହେଇଯିବ।
ମୁଁ ବି ପଡ଼ିଛି, ମୋ ଫୋନ୍ ବି ପଡ଼ିନଥିଲା, ମୋ ଫୋନ୍ ବି ପଡ଼ିଛି।
ନା, ସେ ତୋ ଫୋନ୍ ପୁରୁଣା ଏଟା। 200 ଥର ଦେଖ।
ପଛପଟେ ପୁଣି ଜରିଟା ପକା।
200 ଥର ଦେଖିଲାଣି, 200 ଥର ସେ ଫୋନ୍।
ଆଉ ମୁଁ ତ ଧରିପାରିବିନି, ଆଉ ଲାଭ କ'ଣ?
ତ ଏବେ ଭୋକ ଯେଉଁ ରେଟ୍ ହେଲା, ସେଥିପାଇଁ ଆସିକି ରୋଲ୍ ଖାଇବା ପାଇଁ ଆସିଲୁ ଭାରି। ରୋଲ୍ଟା ସେପଟେ ପ୍ରିପେୟାର ଚାଲିଛି। ଭାଇ ଅନେଇଛି କେତେବେଳେ ସରିବ, ଖାଇବି ଆଉ ଗାବୁ ଗାବୁ କରିକି ଖାଇଯିବି। ଆଉ ରେଡ଼ି, ଭୋକ ବି ବହୁତ ରେଟ୍ରେ ହେଲାଣି। ରେଡ଼ି, ଏକାଥରେ ପକେଇ ଦେଇଛନ୍ତି ଆଉ।
ପଇସା ଗୁଡ଼ା କୁଆଡ଼େ ପଳଉଛି ପକେଟରୁ।
ତ ଫୋନ୍ ନେଇକି ଆଣିଲା, କହୁଛି ପଇସା କୁଆଡ଼େ ପଳଉଛି, ପାଗଳଟା। ଆମର ବଡ଼ ବଡ଼ ରୋଲ୍। ପୁରା ଖାଇକି ଭୋକଟା ମେଟେଇ ଦବା। ଏ ଦେଖ, ମୁଁ ଆରମ୍ଭ କଲି ଗୋଟେ ବିପଦ ରହିବା ଦରକାର। ଗୋଟେ ଭାଇ ଗୋଟେ ଆଣି ଖୁସିରେ ଦେଉଛି ଖାଇବାକୁ, ଫୋନ୍ଟା କିଣିଲା ନା, ସେଇ ଖୁସିରେ ଖାଇବା ଦେଉଛି। ମୁଁ ଆରମ୍ଭ କଲି, ସେ ଦେଖନ୍ତୁ ତାର ଷ୍ଟାର୍ଟ ହେଇଗଲାଣି ଖାଇବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦବା, ଭୋକ ବହୁତ ରେଟ୍ ହେଲାଣି। ଚାଲ।
ଭାଇ ତମେ ଖାଇବାରେ ବ୍ୟସ୍ତ, ଭୋକ ପ୍ରବଳ।
ପ୍ରବଳ ଭୋକ।
ବହୁତ ଭୋକ। ଖାଇ ଚାଲ।
ଫୋନ୍ ଖାଇଦେଉଛି, ବହୁତ ଖୁସି ଲାଗୁଛି।
ହଁ, ଖୁସି ଆଉ।
ଖାଲି ଆଜିର ଡେଟା ଏଣ୍ଡ ହେଲା। ଆଜି ପୁରା ଭାଇ ମୋବାଇଲ କିଣି ବହୁତ ଖୁସି, ତାକୁ ସମସ୍ତେ କଂଗ୍ରାଚୁଲେସନ୍ କହିଦେବ ଖୁସି ଖୁସି ହେଲା। ଛୋଟ ଖୁସି ବି ଆମ ପାଇଁ ବହୁତ ବଡ଼ ଖୁସି। ରହିଲୁ, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭାଇ କହିଦେ। ଯେମିତି ହେଲେ କରିବ। ରହିଲୁ, ଜୟ ଜଗନ୍ନାଥ।